ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ କେତେ ଦିନ ପରେ ଆପଣମାନେ ଦେଖିପାରୁଥିବେ କଲେଜ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଛି ଯିବା ପାଇଁ କଲେଜ। ତ ଏତେ ଦିନ ହେବ କାହିଁକି ମୁଁ କଲେଜ ଯାଉନଥିଲି, ତାହାର କାରଣ ହେଉଛି ଆପଣମାନେ ଦେଖିଥିବେ ନ୍ୟୁ ଇୟର୍ ପାଇଁ ଫିଷ୍ଟ ସବୁ ଆମର ଚାଲିଥିଲା ପ୍ରିଭିୟସ୍ ଭ୍ଲଗ୍ରେ। ଯଦି କିଛି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ତ ଫାର୍ଷ୍ଟ ଆମର ଫିଷ୍ଟ ହେଇଥିଲା ବାହିଆ ଡ୍ୟାମ୍ରେ, ଯେଉଁଟାକି ସାଙ୍ଗମାନଙ୍କ ସହିତ। ତାପରେ ପୁଣି ଆମର ଫିଷ୍ଟ ହେଇଥିଲା ଚକ୍ରତୀର୍ଥରେ, ଯେଉଁଟାକି ଆମର ଫ୍ୟାମିଲି ଫିଷ୍ଟ ହେଇଥିଲା ମୋ ବାପାଙ୍କ ସାଇଡ଼୍ ଫ୍ୟାମିଲିମାନଙ୍କ ସହିତ। ତ ତାପରେ ଆମର ଫିଷ୍ଟ ହେଇଥିଲା ସାପଘର ୱାଟରଫଲ୍ରେ। ତ ସେଟା ହେଉଛି ଫ୍ୟାମିଲି ଫିଷ୍ଟ ହେଇଥିଲା, ସେଟା ମୋ ମାମା ସାଇଡ଼୍ର ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ମାମା ସାଇଡ଼୍ ମାନେ କେବଳ ମାଉସୀ ଘର ଫ୍ୟାମିଲି ସହିତ। ତ ଏମିତି କିଛି ଚାଲିଥିଲା ଆମର ଫିଷ୍ଟ। ତାପରେ ହେଇଯାଇଥିଲା ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ଥୋଡ଼ି ନା କଲେଜ ଯିବୁ, ନ୍ୟୁ ଇୟର୍ରେ ତ କଲେଜ ବନ୍ଦ ହେଇଥିବ। ତ ନ୍ୟୁ ଇୟର୍ରେ ବହୁତ ମଜାମସ୍ତି କରିଥିଲୁ ଆମେ ସାଙ୍ଗମାନଙ୍କ ସହିତ ଶାଢ଼ୀ ପିନ୍ଧିକି, ସେଟା ବି ଦେଖିଥିବେ। 2 ତାରିଖ ଦିନ ବି ଆମେ ପୁଣି ଥରେ ଶାଢ଼ୀ ପିନ୍ଧିଥିଲୁ, ସେଟା ବି ଦେଖିଥିବେ। ତ ତା ପରଠୁ ଆମେ ଆଉ ଯାଇନଥିଲୁ। ଭାବିଥିଲୁ ଏକାଥରେ ରଶ୍ମି ବର୍ଥଡେ ସରିଲା ପରେ ଯିବୁ। ତ କାଲି ଯେହେତୁ ରଶ୍ମି ବର୍ଥଡେ ସରିଲା, ଆପଣମାନେ ସେ ଭ୍ଲଗ୍ ବି ଦେଖିଥିବେ। ତ ରଶ୍ମି ବର୍ଥଡେ ଭ୍ଲଗ୍ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆମେ ବହୁତ ସାରା ମଜାମସ୍ତି କରିଥିଲୁ, ନୂଆପଡ଼ା ଯାଇଥିଲୁ, ହୋଟେଲ ଯାଇଥିଲୁ, ତ ସେଟା ବି ଦେଖିଦିଅନ୍ତୁ। ତ ଆଜି ଫାଇନାଲି 8 ତାରିଖ, ଜାନୁଆରୀ 8 ତାରିଖ, ତ ଆଜି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ କଲେଜ। ତ ଚାଲନ୍ତୁ ଯିବା। ବାକି ରଶ୍ମି ସ୍ମୃତି ଏବେ ଆସିବେନି, ସେମାନେ ବୋଧେ ପରେ ଆସିବେ କି କ'ଣ ହେବ ମୁଁ ଠିକ୍ରେ ଜାଣିନି। ତ ଚାଲନ୍ତୁ ଯିବା, କଲେଜରେ କ୍ଲାସ୍ କରିବା। ଗାଇସ୍, ଆମେ ଏଇଠି ଏବେ ଗୁପଚୁପ୍ ଖାଉଥିଲୁ ଦିନ ସାରା, ମୁଁ କିଛି ବି ଆଜି ଭ୍ଲଗ୍ କରିନି।
ଏ ମତେ ଦେଖେଇବୁ।
ଏଇଠି ହେଉଛି ସ୍ମୃତି, ଆମେ ଗୁପଚୁପ୍ ଖାଇସାରିଛୁ। ତ ଚାଲନ୍ତୁ ଆମ ଘରକୁ ଯିବା।
କେମିତି ଦେଖାଯାଉଛି ଦେଖ ତ।
ଗାଇସ୍, ରେଡ଼ି ହେଇଯାଇଛି ମୁଁ ଯିବା ପାଇଁ ଆଜି ପୁଣି ଥରେ ହୋଟେଲ। ଭାବୁଥିବେ ଏମାନେ କେତେ ଖାଉଛନ୍ତି, କେତେ ବୁଲୁଛନ୍ତି।
ଏକା ପଲକ ଏକା କେବେ ନଥିବ, ସ୍ମୃତି ବିନା।
କେବେ ନଥିବ। ତା ସହିତ ସ୍ମୃତି ଥିବ, ତା ସହିତ ରଶ୍ମି ବି ଥିବ।
ଆସ।
ତ ରଶ୍ମି ତଳକୁ ପଳେଇଲାଣି, ମୁଁ ପଇସା ନେଇକି ଯାଉଛି। ଆଣିବି ମୋ ଭଉଣୀ ପାଇଁ ବି ବିରିୟାନୀ। କାଲି ଯେହେତୁ ମୁଁ ଆଣିନଥିଲି, ସେଥିପାଇଁ ଆଜି ଯେମିତି ହେଲେ ବି ଆଣିବି, ନହେଲେ ରାଗିବ ସିଏ। ତ ପଇସାଟା ନେଇକି ଯାଉଛି ବା। ଆମେ ଆଜି ଖାଇବୁ ରଶ୍ମି ପଇସାରେ, କିନ୍ତୁ ତାପରେ ମୋ ଭଉଣୀ ପାଇଁ ମୁଁ ଆଣିବି ଆଉ ପାର୍ସଲ ଆଉ ଲାଗିବ। ଗାଇସ୍, ଇଏ କହୁଛି ମଝିରେ ବସିବ ସ୍ମୃତି, କିନ୍ତୁ ମୁଁ ଛାଡ଼ିବିନି। ତ ଆମେ ଏବେ ବାହାରି ଯାଇଛୁ, ଚାଲନ୍ତୁ ଯିବା। ସମସ୍ତଙ୍କ ଆଉଟଫିଟ୍ ବି ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ତାର ଆଉଟଫିଟ୍ ଆଉ ଏଇଟା ତାର ଆଉଟଫିଟ୍। ମୋର ଦେଖା ଧ।
ସେଲ୍ଫିରେ ଦେଖାଉଛି।
ଏଇଟା ହେଉଛି ମୋ ଆଉଟଫିଟ୍। ଚାଲନ୍ତୁ ଯିବା।
ଆମର ତ ଡେଲି ଡେଲି ଆମେ ଗାଡ଼ିରେ ବୁଲୁଛେ ଆଉ।
ହଁ, ଗାଡ଼ିରେ ବୁଲୁଛୁ ଆଉ।
ଗାଡ଼ି ମାଲିକ ଅଛନ୍ତି।
ଏଇଟା ତୁ ଜାଣିନୁ କି ଏଇଟା ଖୋଲାଯାଏ ବୋଲି ଆମେ ବସିବା ଆଗରୁ ଏତିକି ଟ୍ରିଟମେଣ୍ଟ ଦେଇପାରୁନୁ ଆମ ସାଙ୍ଗମାନଙ୍କୁ।
ଏଇଟା ଗୋଟେ ଭିଡିଓଟେ କରିବା
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁଣି ସେଇଠି।
ସେଇ ପୁଣି। ଅନଉନୁ
ଗାଇସ୍, ଏଇଠି ଝିଅଟେ ପିଲାଟେ ଯାଉଛନ୍ତି ହେଲା। ତ ଟିକେ ମଜା ନଉଛୁ ଆମେ ରଶ୍ମିର ମୋର ଅନେଇକି।
ଆମେ କାହିଁ ତାକୁ ଅନେଇବୁ ବେ?
ସ୍ମୃତି କହିଲା ବେଳକୁ କହୁଛି ନା ମୁଁ ଅନେଇବିନି।
ଦେଖୁଛୁ ନା, ଦେଖ ଏଇଠି ଗେଞ୍ଜୁଥିଲା।
ଏଇ ଥରେ ମନେ ଅଛି ନା? ଗାଇସ୍, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି। ଟିକେ ଲାଜ ଲାଗୁଛି, କାଲି ଆସିଥିଲୁ ପୁଣି ଆଉ ଥରେ କହିବେ ଏମାନେ କଣ ଏତେ ପଇସା ଏମାନଙ୍କର ଆସିଛନ୍ତି ଖାଇବା ପାଇଁ।
ହଁ, ତୁ ପିଇବୁଟା ଅଛି।
ହଉ ଚାଲ ଚାଲ।
ହଁ, ଫାଷ୍ଟ ଏଇ।
ଗାଇସ୍, ଆମର ଏଇଠି ମସଲା ପାମ୍ପଡ଼ ରେଡ଼ି ହେଇଯାଇଛି, ମାନେ ଆସିଯାଇଛି। ତ ଆମେ ଏବେ ଏନ୍ଜୟ କରିବୁ। ଏଠି ଆସିଲା ପରେ ଭଏସଟା ଅଟୋମେଟିକ୍ ସ୍ଲୋ ହିଁ ହେଇଯାଉଛି। ଗାଇସ୍, ତ ଆମେ ଏବେ ମସଲା ପାମ୍ପଡ଼ ଆମେ ଏନ୍ଜୟ କରୁଛୁ। ରଶ୍ମି ଯାଇଛି ବାହାରକୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଛଟିକି ବୋଧେ କେମିତି ଲାଗୁଛି ମୋତେ ବି।
ପାମ୍ପଡ଼ ଅବଭିୟସଲି ଟେଷ୍ଟି ଲାଗେ। ଫଟୋ ଉଠେଇଛୁ ନା?
ତ ଆମେ ଖାଇସାରିଛୁ, ୟା ପରେ କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ।
ହୁଁ।
ଗାଇସ୍, ଏଇଠି ଆମର ଏବେ କୋଲ୍ଡ ଡ୍ରିଙ୍କସ୍ ବି ପଳେଇ ଆସିଛି।
ଏ ଚାଟଣି ତରକାରୀ ଆଉ କାହା ପଇସାରେ କହିଥିଲ ସିଏ? କାହାକୁ?
ସବୁବେଳେ ସବୁ ଟାଇମ୍ ଭଳିଆ ୟାର ସରିସାରିଲାଣି, ୟାର ବି ସରିସାରିଲାଣି, ମୋର।
ଏଇ ଭିତରୁ
ଏକ୍ସପ୍ରେସନଟା ଦଉନୁ, ଲାଷ୍ଟ ଏକ୍ସପ୍ରେସନଟା
ଇଏ ତ ପିଉଛି ଆଉ ପିଉଛି।
ତୁ ଦେ, ଏକ୍ସପ୍ରେସନଟା ଦେ, ଲାଷ୍ଟ ଏକ୍ସପ୍ରେସନଟା। ଶୁଣୁ, ଆମେ ଗୋଟେ ଆଜି କଥାଟା କହିବୁ ହେଲା। ଆମେ ଆଜି କଲେଜରୁ ଆସିଲା ବେଳେ ଗୁପଚୁପ୍ ଖାଇକି ଆସିଛୁ। ଗାଇସ୍, ଏବେ ଆମର ଏଇଟା ଆସିଛି, ଏଇଟା ପିଇବା ପାଇଁ ମଲାଣି।
ଫଟୋ ଉଠେଇଲୁ ନା?
ଫଟୋ ଉଠେଇନି, ସ୍ନାପ୍ରେ ଇଏ କରୁଛି।
ଫଟୋ ଉଠେଇଲୁ ନା? ଆବ ଦେନା ପ୍ଲିଜ।
ପ୍ଲିଜ୍, ଭ୍ଲଗ୍ଟା ଷ୍ଟାର୍ଟ କଲାବେଳେ କିଛି କହନି।
ହୁଏ।
ଏଇଟା ହେଲେ ଟିକେ ଟେଷ୍ଟି ଲାଗୁଛି, ନହେଲେ ବାକି
ମୁଁ ବି
ଆମେ ତୁ ପାଟିଟା ଚୁପ୍ କରିବୁ କି? ଭ୍ଲଗ୍ଟା କଲାବେଳେ ମରିଗଲି।
ମେନୁଟା ଏଠି ନାହିଁ ତ, ନହେଲେ ଦେଖିଥାନ୍ତୁ କେତେ ଟଙ୍କା।
ନେଇଗଲା ବୋଧେ ମେନୁ।
ମତେ ଟିକେ ଦେ, ମତେ ଟିକେ, ମତେ, ମୁଁ ପିଇନି ଟୋଟାଲି।
ଏଇଟା ଭଲ ଲାଗୁଛି। ବାକି ଏଇଟା ଆମେ ଯେଉଁ ପିଇଥିଲୁ, ଆଭରେଜ୍ ବି ନୁହେଁ, ଫାଲତୁ, ଭଲ ଲାଗିଲାନି। ସତ କଥା ଯେଉଁଟା, ଏଇଟା ଅର୍ଡ଼ର କରନ୍ତୁନି ଆପଣମାନେ ଯଦି ବି ଆସୁଛନ୍ତି।
ପ୍ରମୋସନ କଣ କରିବ? ତମେ ନା, ତମେ ପିଇଦିଅ, ମୁଁ ପିଇବିନି। ଦେ, ମୁଁ ପିଇଦେବି।
କ'ଣ ପାଇଁ ଦେଲାନି କିଲୋ? ନେଇକି ପିଇଦେଲା କି?
ସେୟା କି?
ହଁ।
ନା ବେ, କିଛି ନା, ମତେ ଭଲ ଲାଗୁନି, ମୁଁ ପିଇବିନି।
ପିଇବା ପିଇଦେବି।
ପିଇ ଦେଖ ତ, ମୁଁ କହୁଛି।
ହଉ ଗାଇସ୍।
ଭାରି ବଢ଼ିଆ ନାହିଁ, ସେଟାକୁ ସୁଡ଼ୁକି ମୁଡ଼ୁକି ହଉଛି।
ରଶ୍ମି ଗାଇସ୍, ତ ରଶ୍ମି ଆକ୍ଚୁଆଲି ସେପଟରେ ବସିଛି, ତା ମୁହଁ ଆପଣମାନେ ଦେଖନ୍ତୁନି, ଖାଇବା ପାଇଁ ପାଇବେନି।
ହ୍ୟାଲୋ ଗାଇଜ୍, ଆପଣ ମୋତେ ଦେଖିବେନି। ଏଇଟା କେବେ ହେଇପାରିବ କି ଲାଲିତା ବାଟେ, ଲାଲିତା ବ୍ଲଗ୍ରେ ମୋତେ ଦେଖିବେନି, ଏଇଟା କେବେ ହେଇପାରିବ କି? ହେଇପାରିବନି। ତ ଆପଣ ମୋତେ ଦେଖିଦିଅନ୍ତୁ।
ଏ ହାତ ଧୋଇନାହାନ୍ତି, କଣ କରିବା?
ଆଉ ଲାଲି ସ୍ମୃତି ମୋତେ ଆଗ ଭଳିଆ ଭଲ ପାଉନାହାନ୍ତି ବହୁତ, ମାନେ
ତୁ ଭଲ ପାଉନୁ, ତୋ ମୁହଁ
ସଟଅପ୍।
ତୁ you shut up.
ଆଗ ଭଳିଆ ମୋତେ ଭଲ ପାଉନାହାନ୍ତି।
ଦେଖେଇବୁ କି ନାହିଁ? Shut up.
ଆମେ ଗୋଟେ କଥା କହୁଥିବୁ, ସେ ଦେଖେଇବ ଏଇଠି।
You shut up. ଦେଖେଇବ।
ମୋତେ ସେମାନେ ଭଲ ପାଉନାହାନ୍ତି। ଆଜି ଗୋଟେ ମାନେ ଇଏ ଆଜି ଓରା ଲସ୍ କରିଦେଲା। ଇଏ ଆଜି ଓରା -9999 କରିଦେଇଛି।
କଣ କରିଦେଇଛି? କୋଉଟା କହନି?
ସେ ଯୋଉ ଫ୍ଲାସ୍ ଅନ୍ କରିକି।
ହଁ, ହଉ, ସମସ୍ତେ ଜାଣିଛନ୍ତି, ତମେ ଜାଣିନ ହେଲା।
ସେଇ ବ୍ଲସ୍ଟା ବହୁତ ବ୍ଲସ୍ କରୁଛି ୟା।
ବ୍ଲଗରେ କିନ୍ତୁ ସେଇଟା କହିହେବନି।
ବ୍ଲସ୍ଟା ବହୁତ ବ୍ଲସ୍ କରୁଛି। ହାତ ଧୋଇନାହାନ୍ତି, କେମିତି ଖାଇବା କହନି? କଣ କଣ୍ଟା ଚାମଚ ଅଛି?
ଯିବୁ ଆମେ ଏବେ, ହାତ ଧୋଇକି ଆସିବୁ, ହ୍ୟାଣ୍ଡ ୱାଶ୍ କରିକି ଆସିବୁ। ସେତେବେଳେ ରଶ୍ମି ଯାଇଥିଲା ହ୍ୟାଣ୍ଡ ୱାଶ୍ କରିବା ପାଇଁ।
ଆମେ ୟାପରେ ଯିବୁ।
ଆମେ ଏବେ ଯିବୁ, ମୁଁ ଯିବି ଏବେ। ଗାଇସ୍, ତ ଏଇଠି ଆମର ଏବେ ନାନ୍ ଆଉ ପନିର ପଳେଇ ଆସିଛି, ଖାଇବେ ଏବେ ଏମାନେ।
କଣ୍ଟା ଚାମଚ। ତୁ ଏଇଟା ଫଟୋଟା ଉଠାନି। ମୁଁ ଏଇଟା ଖାଇବି।
ହଁ, ଏଗୁଡ଼ା ଭଲ ଲାଗେ, ଏବେ ଖାଇବା ପାଇଁ ଭଲ ଲାଗିବ।
ହଁ।
ସବୁବେଳେ ପରିକା ସେ ବି ଏବେ ବି ଫୋନ୍ରେ ବିଜି। ଇଏ ଖାଇବା ପାଇଁ ଚୁଙ୍ଗ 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 ହେଲାଣି।
ମୁଁ ତ ଅଲରେଡ଼ି କଣ ଇଏ କଣ?
ଗାଇସ୍, ଆମର ଏବେ ନା
ଟେଷ୍ଟି।
ଗାଇସ୍, ତ ଆମେ ଏବେ ଖାଉଛୁ।
ଲାଲି ମୁହଁଟା ଖାଲି ଟିକେ ଦେଖିବି। ମୁଁ କିଛି ଜାଣିନି, ମାନେ କିଛି କିଛି ଯେତେବେଳେ ଯିଏ ବି ଆସୁନି ଲାଲି, ସେ କିଛି ଜାଣିନି।
ପୁରା ଏମିତି।
ତା ଭିଡ଼ିଓଟା ଦେଖିବୁ, ଏଠି ଏମିତି ହଉଛି, ତା ଭିଡ଼ିଓଟା ଦେଖିବୁ, ଠିକ୍ ଆସିବ।
ହଁ, କାଟିଦେମି ସେଟା, ଏମିତି ରଖିବି। ୟାର ଟେଷ୍ଟ ପୁରା ମସ୍ତ ଅଛି।
ପୁରା ବଢ଼ିଆ।
ହେଟା ହେପଟରେ ଏକୁଟିଆ ତାର ଖାଉଛି, ହେଟାକୁ ଆମେ କେହି ପଚାରୁନୁ।
ବାଟ ଫେଲା ପଚାରିବା ପାଇଁ।
ନା ନା, ପଚାରୁନି, ଆଜି ବିଲଟା ଦେଇ ସାରିଲା ପରେ ପଚାରିବୁ।
ବିଲ୍ଟା ଦେଇ ସାରିଲା ପରେ ପଚାରିବୁନି ଆଉ। ଆମେ ତାକୁ କହୁଛୁ ରହିବା ପାଇଁ ଆମ ଘରେ।
ତୁ କାଲି ମୋ କତିରେ ଆସୁନା, କାଲି ମନ୍ଦିର କଣ ଗଲେନି? ସକାଳେ ଯୋଉ ଯାଇନା ଆମ ଗାଁ ମନ୍ଦିର, ଏମିତି ତୁ ମୋ କତିରେ ନିଜେ ଟ୍ୟୁସନ୍ କରିବୁ ନା ତୁ ବନ୍ଦ କରିପାରିବୁନି।
ମୁଁ ଜାଣିଛି, କିନ୍ତୁ
ରଶ୍ମି, ବିରିୟାନୀ ଗୋଟେ ଧରିକି ଆମେ ଚାଲିଲୁ ମୋ ଭଉଣୀ ପାଇଁ। ଆଜିକା ଦିନ ମତେ ବହୁତ ଘଟିଆ ଲାଗିଲା।
ତମେ କଣ ପାଇଁ ଆସିଥିଲ?
ଏଇଟା ପାଇଁ କୁଆଡ଼େ ଆସିଥିଲୁ କେଜାଣି?
ଫଟୋ।
ଭିଡ଼ିଓ ଷ୍ଟାର୍ଟ କରିନଥିଲି ଗାଇସ୍, ମୁଁ ଗପୁଛି। ଅରା ମାଇନସ୍। ଆମେ ଖାଇକି ବି ପଳେଇ ଆସିଲୁ। ଭିଡ଼ିଓଟା ଷ୍ଟାର୍ଟ କଲି, ସେତେବେଳଠୁ ମୁଁ ଗପୁଛି। ଆଜିକା ଦିନ ଆମକୁ ବହୁତ ହି ଫାଲତୁ ଲାଗିଲା। ଛି। ହଉ ତାହେଲେ ଗାଇସ୍, ଯାଉଛୁ ଆମେ ଘରକୁ।
ସେପଟକୁ ଯିବୁନି କି?
ଏଇପଟକୁ ଯିବ ବୋଧେ।
ଏ ଗାଡି, ଗାଡି, ବଡ ଗାଡି।
ସେ ତାର ମରିଛି ସେଠି ଆମେ।
ମୋ ମା କଲ୍ କଲା, ତୁ ଚେଞ୍ଜ, ମୋ ମା କଲ୍ କଲା, ତୁ ଚେଞ୍ଜ କଲୁ। ତୁ ଅଭଦ୍ରୀ।
ତୁ ଅଭଦ୍ରଟା କି?
ତୁ ଚାଲୁନା ଚେଞ୍ଜ କରିବୁ, ମୁଁ ତ ସାଇକେଲରେ ଯିବି।
ତୋ ରଙ୍ଗ ଦେଖାନି।
ଖୋଲ, ମୁଁ ଚେଞ୍ଜ କରି, ମା ଫୋନ କଲାଣି, ଜାଣିଛୁ ନା?
ପଳଉନୁ ସେମିତି।
ଆଣ୍ଟି।
ହଁ।
ଏବେ ଏଇଟା ମୁଁ ଖୋଲିଦେମି ପା। ଏଇଟା କଣ ଆଣ୍ଟି କଣ ଖୋଲିବେ? ଏଇଟା ମୁଁ ଖୋଲିଦେମି।
ମୋର ରାଗ ଲାଗୁଛି। କେମିତି ଖୋଲିବୁ? ତୁ ଘରକୁ ଯାଇକି କଲ୍ କର।
ଚାବି ପକା ହେଇଛି କି? ଓଏ ହ୍ୱାଇ ଚାବି। ଗାଇସ୍, ତେବେ ସେ ପୁରା ତରତର ତରତର ହେଇକି ବାହାରିକି ପଳେଇଲାଣି।
ମୁଁ ବି ବାହାରୁଛି।
ସେ ବି ବାହାରିବ।
ଲିପଷ୍ଟିକ୍ ଛଡ଼େଇବି, ଲିପଷ୍ଟିକ୍ ଲଗେଇ ନଥିଲି।
ଏ ରହ, ଗୋଟେ ଭଲ ସେ ଯାହା ଯୋଉଟା ପାରିଲା ସେଇଟାରେ ପୋଛି ସାରିଲାଣି ସିଏ।
ଏ ହଁ, ନିଦ ଭିତରେ ମୁଁ ବି ଲିପଷ୍ଟିକଟା ପୋଛିବି। ମତେ ଦେ, ମତେ ଦେ, ମତେ ଦେ, ମୁଁ ବି ପୋଛିବି।
ସିଏ ଏଇଟାରେ ଦେଖ ଟିକେ ତାକୁ, ସେ ପୋଛିକି ଯାଇସାରିଲାଣି।
ଟାଟା।
ହଉ ଯା ପଳା।
ଚାବି, ଚାବି ଦେବେ।
ଗାଏସ୍, ମୁଁ ଏବେ ଡ୍ରେସ୍ ସବୁ ଚେଞ୍ଜ କରିଦେଇଛି ଆଉ ଏବେ ସିଏ ପଳେଇବ। ରଶ୍ମି ଅଲରେଡ଼ି ପଳେଇ ସାରିଛି, ଆପଣମାନେ ଭିଡ଼ିଓରେ ଦେଖିଦେଇଥିବେ। ତ ଏଇଠି ମୋ ଭଉଣୀକୁ ବି ଦେଖିପାରୁଥିବେ, ସେ ସ୍କୁଲରୁ ପଳେଇ ଆସିଛି। ତ ଚାଲ, let's go.
ଏବେ ଆସ, ଆମେ ଘରକୁ ଯିବା। ଆସ, Let's go.
ମିଉଲି। ଗାଇସ୍, ଏଠି ଦେଖିପାରୁଥିବେ ସ୍ୱାମୀ ସ୍ତ୍ରୀ।
Boyfriend girlfriend.
ହଁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରଗାରଗି ହେଇଛନ୍ତି, ସେଥିପାଇଁ ଏଠି ଜଣେ ସେଠି ଜଣେ ଖାଲି ଅନାଅନି ହେଉଛନ୍ତି।
ଚାଲ ଚାଲ।
ଯାଉଛି। ତୁ ସେଟା ରଖିବୁ ନା ରଖିବୁ?
ହଉ ଗାଏସ୍, ତ ଏଇଠି ଦେଖିପାରୁଥିବେ ଆମ କୁଣ୍ଡୁରୁ ପଳେଇ ଆସିଛି, ଆଉ ତା ଆଗରେ ମୁଁ କେମିତି କାଳି ବିଲେଇ ଭଳିଆ ଦେଖାଉଛି, ଆପଣମାନେ ନିଜେ ଦେଖନ୍ତୁ। ବାକି ଆପଣମାନେ କେହି ନଜର ଲଗେଇବେନି ୟାକୁ, ଗୁଣ୍ଡୁରୁଟା। ଗାଇସ୍, ତ ଆମର ଏଠି ବିରିୟାନୀ ରେଡ଼ି, ଯେଉଁଟାକି ମୁଁ ଆଣିଥିଲି। କୋଉଠୁ?
ଆଚିଲିସରୁ।
ଆଚିଲିସ୍, ଆଚିଲ୍ସରୁ।
ଆଚିଲ୍ସରୁ।
ୟା।
ମା, ସରି ସରି।
ନା ଗାଇସ୍, ସେ ଜାଣିନି, ଆପଣମାନେ କେହି ତାକୁ ଜଜ୍ କରିବେନି। ମୋତେ ଜଜ୍ କଲେ ଚଳିବ, ବାକି ମୋ ଭଉଣୀକୁ କେହି କରିପାରିବେନି।
ରାଇଟ୍।
କୁନି ବେବି।
କୁନି ବେବି ମୁଁ।
ସିଏ କୁନି ବେବି।
ମୁଁ କୁନି ବେବି। ତମ
ତୁମେ ମୋଟୁଲୁ ବେବି। ରୁରୁ, ଫଟୋ ଉଠେଇ।